ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ବହୁତ ସାରା ରେମେଡିଜ୍ ପରେ ଆଜି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଜି କରିବା ଆମେ ଗୋଟେ ମଇଶ୍ଚରାଇଜର ଘରେ। ତ ଆପଣମାନେ ଯେଉଁମାନେ ଜାଣିଛନ୍ତି, ମୋତେ ନିହାତି ଭାବେ କମେଣ୍ଟ କରିବେ, ଦେଶୀ ଘିଅ ଆମ ସ୍କିନ୍ ପାଇଁ କେତେ ଭଲ, ନିହାତି ଭାବେ କମେଣ୍ଟ କରିବେ। ତ ଦେଶୀ ଘିଅ ଆପଣଙ୍କ ସ୍କିନ୍କୁ ନା ବହୁତ ହି ବଢ଼ିଆ ଭାବରେ ହାଇଡ୍ରେଟ୍ କରେ, ଆପଣଙ୍କର ସ୍କିନ୍ ଟୋନ୍କୁ ବହୁତ ସୁନ୍ଦର ଭାବେ ବଢ଼େଇଥାଏ। ଆଉ ଏମିତି ରେମେଡିଜ୍ ଏଇଟା ନୁହେଁ ଯେ ଆପଣଙ୍କ ସ୍କିନ୍କୁ କିଛି ବି ଇରିଟେସନ୍ ପହଞ୍ଚେଇବ। ଏମିତିକି ଆପଣଙ୍କ ସ୍କିନ୍ରେ ଯଦି କିଛି ଇରିଟେସନ୍ ଅଛି, ତାକୁ ବହୁତ ବଢ଼ିଆ ଭାବରେ କ୍ଲିନ୍ ଆଣ୍ଡ କ୍ଲିୟର କରିବ, ଆପଣଙ୍କ ସ୍କିନ୍ ଟୋନ୍କୁ ବଢ଼େଇବ, ସ୍କିନ୍ରେ ଗୋଟେ ଇଲାଷ୍ଟିସିଟି ନେଇକି ଆସିବ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବହୁତ ଟାଇଟ୍ ଲାଗିବ। ଆପଣଙ୍କ ସ୍କିନ୍ରେ ବହୁତ ଦିନରୁ ଯେଉଁ ଦାଗ ଚିହ୍ନ ସବୁ ରହିଛି, ତାକୁ ଦୂର କରିବ। ତ ଚାଲନ୍ତୁ, ଆଜି ସେଇ ଦେଶୀ ଘିଅରେ ବନେଇବା ଗୋଟେ ବହୁତ ବଢ଼ିଆ ମଇଶ୍ଚରାଇଜର, ଯୋଉଟାକି ଅଲରେଡ଼ି ୟୁଟ୍ୟୁବରେ ବହୁତ ଭିଡ଼ିଓ ଆସିଯାଇଛି। ତ ଆଜି ମୁଁ ଟ୍ରାଏ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେତେ ବଢ଼ିଆ ଭିଡ଼ିଓ ଏଇଟା, ଆପଣମାନେ ନିଜେ ଦେଖିବେ। ତ ଅଲରେଡ଼ି ମୁଁ ଲଗେଇଛି, କାରଣ ଆଜି ସେମ୍ ଡେରେ ମୁଁ ଗୋଟେ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ତ ସେଇ ଦିନ ହିଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଏଇ ଯେଉଁ ମଇଶ୍ଚରାଇଜରଟା। ତ ଏଇଟା ହିଁ ସେଇ ସେମ୍ ଡେର ଭିଡ଼ିଓ। ତ ଏଇ ମଇଶ୍ଚରାଇଜରଟା ମୁଁ କେମିତି ପ୍ରସ୍ତୁତ କରିଛି, ଆପଣମାନେ ଫାଷ୍ଟ ତାକୁ ଦେଖି ନିଅନ୍ତୁ। ତାର ରେସିପିଟା କେମିତି, ବହୁତ ହି ସହଜ, କିନ୍ତୁ ଟିକେ ପେସେନ୍ସ ନେଇକି। ସବୁ ଜିନିଷରେ ନା ଯଦି ପେସେନ୍ସ ନେଲେ ଆଉ ଯଦି ଆପଣ ସେଥିରେ ପରିଶ୍ରମ କରିଛନ୍ତି, ତାର ପ୍ରଫିଟ୍, ତାର ଲାଭ ଆପଣମାନେ ନିଶ୍ଚିନ୍ତ ପାଇବେ। ତ ନିହାତି ଭାବେ ଆଜିର ରେମେଡିଜ୍ ବହୁତ ହି ବଢ଼ିଆ। ତ ଆଜି ମୁଁ ଯେଉଁ ଦେଶୀ ଘିଅଟା ନେଇଛି, ସେଟା ମୁଁ ଘରେ ହିଁ ପ୍ରସ୍ତୁତ କରିଛି। ଆଉ ଯଦି ଆପଣମାନେ ମାର୍କେଟ ବାଲା ଆଣୁଛନ୍ତି, ଟିକେ ଭଲ କ୍ୱାଲିଟିର ଆଣିବେ, କାହିଁକି ନା ଯଦି ଏପଟ ସେପଟ ଘିଅ ୟୁଜ୍ କରିବେ, ସେଟା ଆପଣଙ୍କ ସ୍କିନ୍ ବି ଖରାପ କରିପାରେ। ଆପଣମାନେ ଭାବୁଥିବେ ଯେ ଦେଶୀ ଘିଅ ତ ଲେଖା ହେଇଛି, କିନ୍ତୁ ସ୍କିନ୍ କେମିତି ଖରାପ ହବ? ଘିଅ ବହୁତ ପ୍ରକାରର ଆସୁଛି ଆଉ ପ୍ରାଇସ୍ ବି ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ତ ଚେଷ୍ଟା କରିବେ ଭଲ ଘିଅ, ଯଦି ଦେଶୀ ଘିଅ ଘରେ ଅଛି ତ ବେଷ୍ଟ। ତ ଯଦି ନାହିଁ, ଯୋଉଠୁ ବି ଆଣୁଛନ୍ତି, ଭଲ ଘିଅ କ୍ୱାଲିଟି ଦେଖିକି ହିଁ ଆଣିବେ। ତ ୟୁଜ୍ ଆପଣମାନେ ସମସ୍ତେ କରୁଥିବେ, ତେଣୁକରି ତାର ମାନେ ତାକୁ ଆଉ କହିବାର କିଛି ନାହିଁ। ତ ଏହାର ଟେକ୍ସଚର ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ସାରିଛି ଆଉ ଅଲରେଡ଼ି ମୋ ଫେସ୍ରେ ବି ଏବେ ବି ଅଛି। ଦେଖନ୍ତୁ, ବହୁତ ହି ବଢ଼ିଆ। ଆପଣମାନେ ଭାବିବେନି ଯେ ଘିଅ ଯେଉଁ ଘିଅରେ ଯେଉଁ ଆମେ ବନେଇଛେ, ତା ଘିଅର ଗୋଟେ ସ୍ମେଲ୍ ଅଲଗା ଥାଏ। ବହୁତ ଜଣଙ୍କୁ ସେ ଘିଅର ସ୍ମେଲଟା ଭଲ ଲାଗେନି। ଆପଣ ୟାକୁ ପ୍ରସ୍ତୁତ କଲା ପରେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ, ମୁଁ ଯେତେବେଳେ ପ୍ରସ୍ତୁତ କରିବି ଆପଣମାନଙ୍କୁ ଦେଖେଇବି, ଦେଖିବେ ତାର କଲର କ'ଣ ଥିଲା, କଲର କେମିତି ହେଇଯାଇଛି। ବର୍ତ୍ତମାନ ଦେଖିପାରୁଛନ୍ତି, ଟିକେ ହାଲକା ହ୍ୱାଇଟିସ୍ ଆସିଯାଇଛି। ତ ତାର କଲର, ଦେଶୀ ଘିଅ ମାନେ ଆପଣମାନେ ଜାଣିଛନ୍ତି, କଲରଟା ତାର ବହୁତ ହି ମାନେ ୟେଲୋ ରେଡ୍ ଯୋଉ ମିକ୍ସ କଲରଟା ବହୁତ ବଢ଼ିଆ ଲାଗେ। ମତେ ତ ଘିଅ ବହୁତ ବଢ଼ିଆ ଲାଗେ। ତ ଯୋଉମାନଙ୍କୁ ପସନ୍ଦ ବି ନୁହେଁ, ସେମାନେ ବି ଏଇ ରେମେଡିଜ୍ କରନ୍ତୁ, କାରଣ ଏଇଟା ଆପଣ ଯେତେବେଳେ ବନେଇ ସାରିବେ, ବିଲକୁଲ ଜଷ୍ଟ ହାଲକା ଘିଅ ସ୍ମେଲ୍ ରହିବ, କିନ୍ତୁ ଏତେ ଗର୍ଜିୟସ୍ ସ୍ମେଲଟା ରହିବନି ଯେ ଆପଣଙ୍କୁ ବହୁତ ଇରିଟେଟ୍ କରିବ। ଯଦି ସ୍କିନ୍କୁ ଭଲ ପାଆନ୍ତି, ଯଦି ସ୍କିନ୍ରୁ ଦାଗ ଚିହ୍ନକୁ ଦୂର କରିବାକୁ ଚାହାନ୍ତି, ତାହେଲେ ନିହାତି ଭାବେ ଘିଅରେ ବନାନ୍ତୁ। ଆଉ ଏତେ ସୁନ୍ଦର ସାଇନ୍ ଆସୁଛି, ମୁଁ ହାତରେ ବି ଲଗେଇଛି। ଆପଣମାନେ ଏଇଟାକୁ ଶୀତ ଦିନରେ ପାଦରେ ବି ଲଗେଇ ପାରିବେ, ବହୁତ ହି ବଢ଼ିଆ। ପାଦ ଯଦି ଆପଣଙ୍କର କଳା ପଡ଼ିଯାଉଛି, ଟ୍ୟାନିଂ ହେଇଯାଇଛି, ସେଠି ବି ଆପଣମାନେ ଲଗାନ୍ତୁ, ଦେଖିବେ ଆପଣଙ୍କର ପାଦ ଫାଟିବା ପ୍ରୋବ୍ଲେମ ଦୂର ହବ, ତା ସହିତ ପାଦ ବି ଆପଣଙ୍କର ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ମୁଁ ଯେଉଁ ପ୍ରସ୍ତୁତ କରିଛି, ତାକୁ ଫାଷ୍ଟ ଦେଖି ନିଅନ୍ତୁ। ତାପରେ ଏହାର ବେନିଫିଟ୍ ବିଷୟରେ ତ ମୁଁ ଟିକେ ନା ଟିକେ କହିଦେଇଛି, ତ ଫିର୍ ବି ଆଉଥରେ ଦେଖି ଆଉଥରେ ମୁଁ ଆପଣମାନଙ୍କୁ ଫେସ୍ରେ କେମିତି ଲଗେଇବେ, କ'ଣ କରିବେ, ମୁଁ ଭଲସେ ଡିଟେଲ୍ସ କହିବି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ସମସ୍ତେ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଭଲସେ ବୁଝନ୍ତୁ, ଭଲସେ ଶୁଣନ୍ତୁ, ତାପରେ ଯାଇକି ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଯେଉଁମାନେ ଅଲରେଡ଼ି ମୋତେ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ଦିଲ ସେ thank you. ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫାଷ୍ଟ ଆପଣ ଗୋଟେ ଷ୍ଟିଲ୍ ଥାଳି ନେବେ। ତ ମୋତେ ଷ୍ଟିଲ୍ ଥାଳିରେ କମ୍ଫର୍ଟେବୁଲ୍ ଲାଗିଲା ଆଉ ସହଜ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଷ୍ଟିଲ୍ ଥାଳିରେ ଦେଖାଉଛି। ଯଦି ଆପଣମାନେ ଅନ୍ୟ କୌଣସିଥିରେ କମ୍ଫର୍ଟେବୁଲ୍, ତାହେଲେ ନିହାତି ଭାବେ ନେଇପାରିବେ। ତା ସହିତ ଦେଖନ୍ତୁ, ମୁଁ ଏଠି ନେଇଛି ଦେଶୀ ଘିଅ। ଆପଣମାନେ କଲର୍କୁ ଭଲ ଭାବରେ ଜଜ୍ କରନ୍ତୁ, ଏବେ କଲର୍ କେମିତି ଅଛି, ଆମେ ଯେତେବେଳେ ପ୍ରସ୍ତୁତ କରିସାରିବା ତା କଲର୍ ଦେଖିବେ। ତ ଦେଖିପାରୁଛନ୍ତି, ଏଇଟା ପୁରା ପିଓର ଦେଶୀ ଘିଅ, ସେଥିପାଇଁ କଲର୍ଟା ପୁରା ଆମେଜିଂ ଅଛି। ତ ଏଠି ମୁଁ ଘିଅ ନେଇସାରିଲା ପରେ, ତ ଏଠି ମୁଁ ନେଇଛି 2 ସ୍ପୁନ୍ ମାପର ଘିଅ। ତା ସହିତ ମୁଁ ଏଠି ମିଶାଉଛି ସେଇ ସେମ୍ 2 ସ୍ପୁନ୍ ମାପର ପାଣି ହେବ ବୋଧେ। ମୁଁ ମାପିନି, ଜଷ୍ଟ ଖାଲି ଏମିତି କହୁଛି ଅନ୍ଦାଜରେ ଯେ 2 ସ୍ପୁନ୍ ମାପର ପାଣି ହେବ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଷ୍ଟିଲ୍ କପ୍ ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଯେଉଁ ଛୋଟ ଗିନା ଅଛି ଘରେ ଷ୍ଟିଲ୍ର, ତାକୁ ବି ଏଠି ୟୁଜ୍ କରିପାରିବେ। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଭିଡ଼ିଓ ବନାଉଥିଲି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ମୁଁ ଯେଉଁ ଡିରେକ୍ସନରେ ବର୍ତ୍ତମାନ ବୁଲଉଛି, ରାଇଟ୍ ସାଇଡ଼୍ ଯଦି ଆପଣମାନେ ବୁଲେଇବେ, ତାହେଲେ ସେଇ ସାଇଡ଼୍ରେ ଆପଣ 100 ଟାଇମ୍ସ ବୁଲେଇବେ, କାଉଣ୍ଟ କରିକି 1 2 3 4 କରିକି 100 ଟାଇମ୍ସ।
ତାପରେ ତ ମୁଁ ଏଇଟାକୁ ଭଲସେ 100 ଟାଇମ୍ସ ବୁଲେଇ ସାରିକି ଆପଣମାନଙ୍କୁ ଦେଖାଉଛି କଲର୍ କେତେ ଚେଞ୍ଜ ହେଇଛି। ତ ଆପଣମାନେ ଯେତେବେଳେ ନିଜେ କରିବେ, ଜାଣିପାରିବେ ଆଉ ୟାର ବେନିଫିଟ୍ ଆମେଜିଂ ପାଇବେ। ଦେଖିପାରୁଛନ୍ତି ନା, ୟେଲୋ କଲର୍? ଦେଖନ୍ତୁ, ମୁଁ ଆପଣଙ୍କୁ କମ୍ପେୟାର କରିକି ଦେଖାଇ ଦେଉଛି। ଏଇ କଲର୍, ୟେଲୋ କଲର୍ରୁ କେମିତି ହ୍ୱାଇଟ୍ ଟାଇପ୍ର କଲର୍ ଆସିଯାଇଛି ଗୋଟେ ଥର ବୁଲେଇକି। ଗୋଟେ ଥର ମାନେ ଗୋଟେ ସାଇଡ଼୍ 100 ଟାଇମ୍ସ। ତ ତାପରେ କ'ଣ କରିବା? ତାକୁ ଭଲ ଭାବରେ ପୋଛି ନେବେ, ସେମ୍ ଗୋଟିଏ ଜାଗା ରଖିଦେବେ ଆଉ ପାଣିଟାକୁ ଫୋପାଡ଼ି ଦେବେ, କାହିଁକିନା ପୁଣି ଆମେ ଏଥିରେ ଆଡ଼୍ କରିବା ପାଣି। ତ ଦେଖନ୍ତୁ, କଲର୍ କେତେ ବଢ଼ିଆ ମସ୍ତ ଆସିଯାଇଛି। ତାପରେ ଏଠି କ'ଣ କଲି, ମୁଁ ସେ ଗୋଟେ ଜାଗାକୁ ନେଇ ଆସିଛି। ତାପରେ ଆମେ ଏଠି ପୁଣି ପାଣି ପକାଇବା। ସେଇ ସେମ୍ 2 ସ୍ପୁନ୍ ମାପର ଆମେ ଏଠି ପାଣି ପକାଇବା। ତ ଦେଖନ୍ତୁ, ମୁଁ ଏଠି ପିଇବା ପାଣି ହିଁ ୟୁଜ୍ କରୁଛି। ଆପଣମାନେ ବି ପିଇବା ପାଣି ହିଁ ନେବେ, ଏମିତି ଟ୍ୟାପ୍ ପାଣି ନେବେନି। ତ 2 ସ୍ପୁନ୍ ମାପର ପାଣି ନେଇକି ଯେଉଁ ସାଇଡ଼୍ ବୁଲେଇଥିଲେ, ତାର ଅପୋଜିଟ୍ ସାଇଡ଼୍ରେ ପୁଣି ସେମ୍ 100 ଟାଇମ୍ସ ବୁଲେଇବେ। ତ ଦେଖନ୍ତୁ, ମୁଁ ଏଠି ବୁଲଉଛି ଆଉ କପ୍ଟାକୁ କ'ଣ କରିବେ ନା, ଭଲସେ ଚାପିକି ଯଦି ଆପଣ ଧରିକି ବୁଲେଇବେ, ଆରାମସେ ସେଇଟା ବଢ଼ିଆ ସେ ବନିଯିବ, ମାନେ ଆପଣଙ୍କୁ ବନେଇବା ପାଇଁ ସହଜ ହେବ। ତ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ସାଇଡ଼୍ରେ ଭଲସେ ବୁଲେଇ ନେଉଛି। ତ ବୁଲେଇ ସାରିଲା ପରେ, 100 ଟାଇମ୍ସ ବୁଲେଇ ସାରିଲା ପରେ ଦେଖିବେ ତା ଟେକ୍ସଚର୍ ବହୁତ, ହାତ ମାରିକି ଦେଖିବେ, ଏତେ ସଫ୍ଟ ହେଇଯାଇଥିବ, ମାନେ ଆପଣ ଇମାଜିନ୍ ବି କରିପାରିବେନି। ତ ଚାଲନ୍ତୁ, ମୁଁ ଏଠି ପୁରା, ତ ଦେଖନ୍ତୁ, ଯେଉଁ ପାଣିଟା ଥିଲା ମୁଁ ତାକୁ ବାହାର କରି ପକେଇଦେଲି ଆଉ ଆମର ପ୍ରସ୍ତୁତ ହେଇଗଲା ବହୁତ ହି ଆମେଜିଂ ମଇଶ୍ଚରାଇଜର୍। ତ ଆପଣମାନେ ୟାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ କହିବି କେଉଁମାନେ ୟୁଜ୍ କରିପାରିବେ। ତାପରେ କ'ଣ କରିବା? ଗୋଟେ ବାଉଲକୁ ବାହାର କରିଦେବା। ତାପରେ ମୁଁ ଏଠି ନେଉଛି ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଏଠି ସୁଇଟ୍ ଆଲମଣ୍ଡ ଅଏଲ୍ ନେଇପାରିବେ, କିନ୍ତୁ ଭିଟାମିନ୍ ଇ ଅଏଲ୍ଟା ବହୁତ ବଢ଼ିଆ କାମ ଦେବ। ତ ଏଠି ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ନେଇସାରିଲା ପରେ ୟାକୁ ଭଲସେ ଏବେ ଆମେ ମିକ୍ସ କରିଦେବା କ୍ରିମ୍ ଯେଉଁ ଆମର ଯେଉଁ ଦେଶୀ ଘିଅ ସହିତ। ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ବନ୍ଦ କରିକି ରଖିନେବେ। ୟାକୁ ଆପଣମାନେ ଗୋଟେ ମାସ କ'ଣ, ବହୁତ ଦିନ, ଯେତେ ଦିନ ପର୍ଯ୍ୟନ୍ତ ନ ସରିଛି, ଆପଣମାନେ ୟାକୁ ୟୁଜ୍ କରିପାରିବେ। ତ ଟେକ୍ସଚର୍ ଦେଖିପାରୁଛନ୍ତି ନା? ଆପଣ ଗୋଟେ ଥର ବନେଇକି ଦେଖନ୍ତୁ, ଏତେ ଆମେଜିଂ ରେଜଲ୍ଟ ୟାର। ଆପଣମାନେ ବନାନ୍ତୁ।
ତ ଆଶା କରୁଛି କେମିତି ମୁଁ ବନେଇଲି ଆପଣମାନେ ଭଲସେ ଜାଣିପାରିଥିବେ। ତ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଥିବ, ଆମେ ଯଦି ଯେଉଁ ଶଙ୍ଖର ପ୍ଲେଟ୍ ନେବା ବା ଅନ୍ୟ କିଛି ପ୍ଲାଷ୍ଟିକର ହଉ କି ସେସବୁ ଜିନିଷ ନେଲେ କ'ଣ ହବ? ଦେଖନ୍ତୁ, ଆମେ ଯେତେବେଳେ ତାକୁ ବନେଇବା ନା, ଆପଣ ନିଜେ ମାନେ ନିଜେ ପ୍ରୋସେସଟା ଦେଖିଲେ, ଯେତେବେଳେ ସେ କପ୍ ହଉ ବା ଗିନା ହଉ, ଯାହା ବି ଆପଣ ବୁଲେଇବେ, ସେଟା ଷ୍ଟିଲରେ ହିଁ ଭଲସେ ଦାବିକି ଆପଣମାନେ ବୁଲେଇ ପାରିବେ। ଅନ୍ୟ କୌଣସି ଜାଗା ହେଲେ ଆପଣଙ୍କୁ ହିଁ ପ୍ରୋବ୍ଲେମ ହବ। ଯଦି ଆପଣ କମ୍ଫର୍ଟେବଲ, ଆପଣ ବନେଇ ପାରିବେ, କିନ୍ତୁ 100 ଟାଇମ୍ସ ଆଣ୍ଡ 100 ଟାଇମ୍ସ, ଏଇଟା ସବୁବେଳେ ମନେ ରଖିଥିବେ। 200 ଥର ଆପଣଙ୍କୁ ବୁଲେଇବାକୁ ପଡ଼ିବ। ଆଉ ବହୁତ ବଢ଼ିଆ ଜିନିଷଟେ, ଆପଣମାନେ ଘରେ ଥରେ ପ୍ରସ୍ତୁତ କରନ୍ତୁ। ଆଉ ଭିଟାମିନ୍ ଇ ତ ଆପଣମାନେ ଜାଣିଛନ୍ତି, ସାଇନ୍ ଆଣିବାରେ ବହୁତ ବଢ଼ିଆ ହେଲ୍ପ କରେ, ସ୍କିନ୍କୁ ଟାଇଟ୍ କରେ, ସ୍କିନ୍ରେ ଥିବା ଦାଗ ଚିହ୍ନକୁ ଦୂର କରେ। ତ ଆପଣମାନେ ଦେଖିଲେ, ତ ୟାକୁ ଆପଣମାନେ କେମିତି ୟୁଜ୍ କରିବେ? ତ ଆପଣମାନେ ଭାବିବେ ଯେ ଖାଲି ପ୍ୟାକ୍ ଲଗେଇବା ପରେ। ବିଲକୁଲ ନୁହେଁ। ଆପଣମାନେ ସବୁଦିନ, ପ୍ରତିଦିନ ରାତିରେ ୟାକୁ ଆପଣମାନେ ରାତିରେ ଫେସ୍କୁ ଭଲସେ କ୍ଲିନ୍ କରିନେବେ। ଦହି ବେସନରେ କ୍ଲିନ୍ କରନ୍ତୁ ବା ଖାଲି ପାଣିରେ ଭଲସେ ଯଦି ୱାଇପ୍ ଅପ୍ କରିପାରୁଛନ୍ତି ତ ବେଟର। କରିସାରିଲା ପରେ ୟାକୁ ଲଗେଇକି ରାତି ସାରା ଏମିତି ରଖିବେ। ତାପରେ ତା ପରଦିନ ଫେସ୍କୁ କ୍ଲିନ୍ କରିବେ। ସେଇଦିନ ଲଗେଇକି କେବେ ବି ଧୋଇବେନି, ୟାକୁ ଫେସ୍ରେ ରଖିବାକୁ ଦେବେ। ଇଏ କେବଳ ବର୍ଷା ଦିନ ନୁହେଁ, ଆପଣଙ୍କୁ ଶୀତ ଦିନରେ ବି ବହୁତ ବଢ଼ିଆ କାମ କରିବ। ଯେଉଁମାନଙ୍କର ଶୀତ ଦିନରେ ବି ଫେସ୍ ଫାଟୁଛି, ଫେସ୍ ବହୁତ ଡ୍ରାଏ ହେଇଯାଉଛି, ସେମାନଙ୍କ ପାଇଁ ତ ବହୁତ ହି ଆମେଜିଂ। ନିହାତି ଭାବେ ଲଗାନ୍ତୁ, କାରଣ ଏମିତି କିଛି ବି ଇନଗ୍ରିଡିଏଣ୍ଟ ସେଥିରେ ମିଶିନି ଯାହାକି ଆମ ସ୍କିନ୍କୁ କିଛି ବି ଇରିଟେଟ୍ କରିବ। ନିଜେ ତ ଦେଖିଲେ ଆପଣମାନେ ମୁଁ କ'ଣ ମିଶେଇଛି, କେବଳ ଘିଅ, ତା ସହିତ ଭିଟାମିନ୍ ଇର ଦୁଇଟି କ୍ୟାପସୁଲ୍। ଯଦି ଅତ୍ୟଧିକ ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଆଉ ଗୋଟେ କ୍ୟାପସୁଲ୍ ଲଗାନ୍ତୁ। ୟାକୁ ଆପଣମାନେ ଓଠରେ ବି ଲଗେଇ ପାରିବେ। ଯେଉଁମାନଙ୍କର ଓଠ ଫାଟୁଛି, ବାହାରର ପ୍ରଡକ୍ଟ ଯଦି ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ୟାକୁ ଆପଣ ଓଠରେ ବି ଲଗେଇ ପାରିବେ। ୟାକୁ ପ୍ରସ୍ତୁତ କରିକି ଭିଟାମିନ୍ ଇ କୁ ସ୍କିପ୍ କରିକି ଛୁଆମାନଙ୍କ ଓଠରେ ଲଗାନ୍ତୁ, ସ୍କିନ୍ରେ ଲଗାନ୍ତୁ, ଦେଖିବେ ଛୁଆମାନଙ୍କ ସ୍କିନ୍ ବି ବହୁତ ହି ସଫ୍ଟ ରହିବ। ତ ଛୋଟ ଛୁଆଙ୍କୁ ଲଗାନ୍ତୁ, ନିଜେ ଲଗାନ୍ତୁ, ନିଜର ବୟସକୁ ଆହୁରି କମେଇ ଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।